ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆଣିଲେ ମୋଦି ସରକାର। ଚାଷୀଙ୍କୁ ମୋଦି ସରକାର ସାବିତ୍ରୀ ବ୍ରତ ପୂର୍ବରୁ ଦେଇଛନ୍ତି ବହୁତ ବଡ଼ ଉପହାର। ଲକଡାଉନ୍ ଓ ସଟ୍ଡାଉନ୍ ଭିତରେ ଆର୍ଥିକ ମେରୁଦଣ୍ଡ ହରାଇ ବସିଥିବା ଚାଷୀ ଭାଇମାନଙ୍କ ପାଇଁ ମୋଦି ସରକାର ଦେବେ ବହୁତ ବଡ଼ ଗିଫ୍ଟ। ତେବେ ମୋଦି ସରକାରଙ୍କର ଚାଷୀ ଭାଇମାନଙ୍କ ପାଇଁ କ'ଣ ରହିଛି ଏହି ଉପହାରଟି ଏବଂ କେଉଁ ଚାଷୀ ଭାଇମାନଙ୍କ ପାଇଁ ମିଳିବ ଏହି ସୁବିଧା, ସବୁକିଛି ଡିଟେଲ୍ସରେ ଜାଣିନେବା ପୂର୍ବରୁ ଏବେ ହିଁ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଏମିତି ନୂଆ ନୂଆ ଖବର ସହିତ ଯୋଡ଼ି ହୋଇ ରହିଥିବେ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କ ରିଲେଟିଭକୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ମୋଦି ସରକାର ବହୁତ ବଡ଼ ଉପହାର। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି ଚିନ୍ତା। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଲକଡାଉନ୍ ଓ ସଟ୍ଡାଉନ୍ ଭିତରେ ଅନେକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଚାଷୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀ ଭାଇମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭେଟି ପ୍ରଦାନ କରାଯାଇଛି। ଏଣିକି ଧାନର ସର୍ବନିମ୍ନ ମୂଲ୍ୟ 1868 ନୁହେଁ, ବରଂ 1940 ଟଙ୍କା ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଖରିଫ ଫସଲରେ 50% ସର୍ବନିମ୍ନ ସହାୟକ ଦର ବୃଦ୍ଧି କଲେ କେନ୍ଦ୍ର ସରକାର। ଏନେଇ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ MSP ବଢ଼ାଇବା ଉପରେ ନିଷ୍ପତ୍ତି ହୋଇଛି। ସରକାର ବିଭିନ୍ନ ଖରିଫ ଫସଲର MSP 50ରୁ 62% ପର୍ଯ୍ୟନ୍ତ MSP ବୃଦ୍ଧି କରିଛନ୍ତି। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଅନ୍ୟ କିଛି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ସିଜନ 2021-22 ପାଇଁ ଖରିଫ ଫସଲର MSP ଲାଗୁ ହେବ। ତେବେ ମିଳିଥିବା ସୂଚନା ଅନୁସାରେ ଧାନର MSP 72 ଟଙ୍କା ବଢ଼ି କ୍ୱିଣ୍ଟାଲ ପିଛା 1940 ଟଙ୍କାରେ ପହଞ୍ଚିଛି। ଗତବର୍ଷ ଧାନର MSP 1868 ଟଙ୍କା ହୋଇଥିଲା। ଚଳିତ ବର୍ଷ ରାଶି ଉପରେ MSP ବଢ଼ିଛି। ଚାଷୀର MSP quintal ପିଛା 452 ଟଙ୍କା କରାଯାଇଛି। ସେହିଭଳି ହରଡ଼ ଏବଂ ବିରିର ସର୍ବନିମ୍ନ ସହାୟକ ମୂଲ୍ୟ 300 ଟଙ୍କା ପ୍ରତି କ୍ୱିଣ୍ଟାଲ ରଖାଯାଇଛି। ଅନ୍ୟପଟେ ବାଦାମ ଏବଂ ନାଇଜର ସିଡ୍ ଉପରେ ଯଥାକ୍ରମେ 275 ଏବଂ 235 ଟଙ୍କା ବୃଦ୍ଧି ହୋଇଛି। ତେବେ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ମୋଦି ସରକାରଙ୍କର ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଚାଷୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଚାଷୀ ସବୁବେଳେ ନିଜ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ସେମାନଙ୍କ ପ୍ରତି ଯେତେ ଅଧିକ ଗୁରୁତ୍ୱ ଦେବେ, ଦେଶ ସେତିକି ମଜବୁତ ହେବ ବୋଲି କୁହାଯାଇଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋଦି ସରକାରଙ୍କର ଏହି ନୂଆ ନିୟମଟି ପସନ୍ଦ ଆସିଥିବ ଏବଂ ଆପଣମାନେ ମୋଦି ସରକାରଙ୍କର ଏହି ନିୟମରେ ସହମତ ଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଘରେ ରହି ସୁସ୍ଥରେ ରୁହନ୍ତୁ। ତା ସହିତ ଆମ ଚ୍ୟାନେଲରେ ଏମିତି ଡେଲି ଡେଲି ନୂଆ ଖବର ସହିତ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଆପଣମାନଙ୍କ ରିଲେଟିଭ୍ମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ମୋଦି ସରକାରଙ୍କର ଏହି ନୂଆ ନିୟମଟି ଯଥାଶୀଘ୍ର ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।